ହାଇପ୍ରୋଫାଇଲ ATM ଲୁଟେରା ଗିରଫ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ବରପଦା SBI ATM ଲୁଟ୍ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୂର୍ବରୁ ଜବତ କରାଯାଇଥିଲା ଲୁଟ୍ରେ ବ୍ୟବହୃତ ହୋଇଥିବା କାର ଓ ବାଇକ୍। କିଛି ଦିନ ବିତି ଯାଇଥିଲେ ମଧ୍ୟ ଗଁଦିଆ ଥାନାଧିକାରୀ ସତ୍ୟବ୍ରତ ଭୁତିଆ ଅପରେସନ ଜାରି ରଖିଥିବା ବେଳେ ଏବେ 2,65,000 ଟଙ୍କା ଜବତ କରାଯାଇଛି। ଗତ 2 ତାରିଖରେ ଗଁଦିଆ ଥାନା ବରପଦା SBI ATM କାଟି 11,17,900 ଟଙ୍କା ଲୁଟି ନେଇଥିଲେ। ଏଥିରେ ସାତ ଜଣ ସମ୍ପୃକ୍ତି ଥିବାବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମର ଜିତେନ୍ଦ୍ର ନାୟକ, ଭଦ୍ରକ ବାସୁଦେବପୁର ନିରଞ୍ଜନ ପାଣି ଓ ଖୋର୍ଦ୍ଧା ଜଟଣୀ ଗଙ୍ଗାଧର ଦାସ। ଏହି ଗୋଷ୍ଠୀର ଅନ୍ୟ ଚାରିଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଏହି ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଢେଙ୍କାନାଳ ଆରକ୍ଷୀ ଅଧିକାରୀ ଲୋଗାନାୟକୀ ବିଦ୍ୟା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଏ ଗୋନ୍ଦିଆରେ ATM ଲୁଟ୍ ହେଇଥିଲା on intervening night of 2nd and 3rd ଅକ୍ଟୋବରରେ। ସେମାନେ ଗ୍ୟାସ୍ କଟର ନେଇକରି କାଟିକି, ATM କାଟିକି around ₹22,17,000 burglary ହେଇଥିଲା। ସେ କେସ୍ ଡିଟେକ୍ଟ ହେଇଛି। ସେ କେସ୍ରେ ଆମେ ଜଣାପଡ଼ିଛୁ ଚାରି ଜଣ ଆସିଥିଲେ ଜାଗାକୁ ATM ଲୁଟ୍ କରିବା ପାଇଁ ଆଉ ତିନି ଜଣ ସାହାଯ୍ୟ କରିଛନ୍ତି ତାଙ୍କୁ ଆଗରୁ ସେ ଜାଗାଟା ରେକି କରିବା ପାଇଁ और ଗାଡ଼ି ଦେଇକରି ଏମିତି ସାହାଯ୍ୟ କରିକି और ତିନି ଜଣ ସାହାଯ୍ୟ କରିଛନ୍ତି ଏ ଚାରି ଜଣଙ୍କୁ। ସେ ଭିତରେ ଆମେ ଏବେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ସେ ଦୁଇ ଜଣ ସେ ହେଲ୍ପ କରିଛନ୍ତି और ଜଣେ ATM କାଟିବାରୁ ଇନଭଲ୍ଭ ଥିଲା, ମାନେ ମେନ୍ ଅପରେସନରେ ସେଇ ଥିଲା। ସେ ଏମିତି ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଏବେ। ୟାଙ୍କଠୁ we have recovered ₹2,56,000 money recovery ହେଇଛି और ତାଙ୍କୁ ଗୋଟେ ଗାଡ଼ି ୟୁଜ୍ କରିଛନ୍ତି ଫର୍ କମିଟିଂ this crime. ସେ ଗାଡ଼ି ସେମାନେ ୟୁଜ୍ କରିଥିଲେ ଆଲ୍ଟୋ ଗାଡ଼ି, ମାରୁତି ଆଲ୍ଟୋ। ସେ ଗାଡ଼ି ସିଜ୍ ହେଇଛି और ଗୋଟିଏ ଟୁ ହ୍ୱିଲର୍ ଆପାଚି ସିଜ୍ ହେଇଛି। ସେ ଗାଡ଼ି ଭିତରେ ଥିଲା ପେନ୍ ଡ୍ରାଇଭ୍ और DVR, ଏସବୁ ସିଜ୍ ହେଇଛି ଏ କେସ୍ରେ। और ବାକି ଚାରି ଜଣଙ୍କ ଫେରାର ଅଛନ୍ତି। ସେମାନଙ୍କୁ we have sent teams to detect them and arrest them.
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।